ଦୁଇଟି ଭେଣ୍ଡିଆ ପୁଅ, ବୋହୂ, ନାତି ଓ ନାତୁଣୀ ଥିବା ସ୍ଥଳେ 75 ବର୍ଷର ବୁଢ଼ୀ ମାଉସୀ ଏବେ କେବିନରେ କରୁଛନ୍ତି ବସବାସ। ସୂଚନାରୁ ପ୍ରକାଶ ଯେ ବାଲିଆପାଳ ପଞ୍ଚାୟତ ସମିତି ଅସ୍ତି ଗ୍ରାମର ସ୍ୱର୍ଗତ ହରେକୃଷ୍ଣ ପରିଡ଼ାଙ୍କ ଧର୍ମପତ୍ନୀ ଶାନ୍ତିଲତା ପରିଡ଼ା, ବୟସ 75। ମାଉସୀଙ୍କ ଘରେ ଦୁଇଟି ପୁଅ ଅଛନ୍ତି, କିନ୍ତୁ ପାଖରେ କେହି ପୁଅ ନାହାନ୍ତି। ଦେଶ 75 ବର୍ଷ ଶାସନ ପରେ ବି ଏମିତି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି। ମାଉସୀର ସବୁ ଅଛି, କିନ୍ତୁ କିଛି ନାହିଁ। ମାଉସୀ ଜଣକ ଏବେ ଦେଉଳା ଗ୍ରାମରେ ଗୋଟିଏ କେବିନରେ ରହିବା, ଖାଇବା ସହିତ ଶୋଇବା ମଧ୍ୟ ସବୁ ସେହି କେବିନରେ କରୁଛନ୍ତି। ଦୁଇ ପୁଅ ମା ପାଖକୁ ଜାଗାବାଡ଼ି ନିଜ ନାମିତ କରିଦେବା ପରେ ମାକୁ ଘରୁ ବାହାର କରିଦେଇଛନ୍ତି। କଥାରେ ଅଛି, ଭାଇ ହେଉଛି ଭଗାରୀ, ସଉତୁଣୀ ହେଉଛି ଧାରୁଆ ଛୁରୀ। କିନ୍ତୁ ବାସ୍ତବରେ ଦେଖିବାକୁ ମିଳିଛି ଏଠାରେ ସଉତୁଣୀ ହେଉଛି ସବୁକିଛି, ଅର୍ଥାତ୍ ବାପା, ମା, ସ୍ୱାମୀ, ପୁଅ, ଝିଅ। ସ୍ୱର୍ଗତ ହରେକୃଷ୍ଣ ପରିଡ଼ାର ଦୁଇ ଜଣ ସ୍ତ୍ରୀ। ପ୍ରଥମ ସ୍ତ୍ରୀ ଜଣକ ହେଲେ ଶାନ୍ତିଲତା ଓ ଦ୍ୱିତୀୟ ସ୍ତ୍ରୀ ହେଲେ ଶଙ୍କିରୀ। ମାଉସୀ ଶାନ୍ତିଲତାର ଦୁଃଖ ସହି ନପାରି ଶଙ୍କିରୀ ଏବେ ସଉତୁଣୀକୁ ନିଜର ମା ପରି ଯତ୍ନ କରୁଛି ଏବଂ ସବୁ ଖର୍ଚ୍ଚ ବହନ କରୁଛି। ଶଙ୍କିରୀ ଜଣେ ଅତି ଗରିବ। ତାଙ୍କର ଗୋଟିଏ ଚା ଦୋକାନ ଅଛି। ଯାହା ବିକ୍ରି କରି ଯାହା ରୋଜଗାର ହୁଏ, ସେହି ପଇସାରେ ଦୁଇ ମାଉସୀ ଦୁଃଖେ କଷ୍ଟେ ଚଳିଯାଉଛନ୍ତି। ବର୍ତ୍ତମାନ ଯୁଗରେ ପ୍ରାୟ ସବୁ ବାପା ମା ଠାକୁରଙ୍କୁ ମାଗନ୍ତି, ମୋତେ ଗୋଟିଏ ପୁଅ ଦିଅନ୍ତୁ। ମା 10 ମାସ 10 ଦିନ ନିଜକୁ କଷ୍ଟ ଦେଇ ଛୁଆଟିକୁ ଜନ୍ମ ଦେଇଥାଏ। କ'ଣ ଏମିତି କଷ୍ଟ ପାଇବା ପାଇଁ? ମା ବାପା ମାଗନ୍ତି, ମୋତେ ଗୋଟେ ପୁଅ ଦିଅନ୍ତୁ, କ'ଣ ଏମିତି କଷ୍ଟ ପାଇବା ପାଇଁ? ଦୁନିଆରେ କାହାରିକୁ ଏମିତି ପୁଅ ନ ମିଳୁ ଆଜ୍ଞା। ମାଉସୀର ପୁଅମାନେ କହିଲେ, ମା, ତୁ ଘରେ ରହିଲେ ଆମ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହେଉଛି, ତୁ ଘର ଛାଡ଼ି ଚାଲିଯା। ତୁ କ'ଣ ଚାହୁଁଛୁ, ତୋ ପୁଅମାନେ ଦୁଃଖ କଷ୍ଟରେ ରୁହନ୍ତୁ?
ମୋ ନାଁ ଶଙ୍କରୀ ପରିଡ଼ା। ମୋର ସ୍ୱାମୀ ହେଉଛି ହରେକୃଷ୍ଣ ପରିଡ଼ା।
ଘର କୋଉଠି? ଘର କୋଉଠି?
ଘର ହେଉଛି ଅସ୍ତି। ଆମେ ରହୁଥିଲୁ, ମୋ ସ୍ୱାମୀ ଯେତେବେଳେ ଚାକିରି କରିଥିଲେ ଖଗଡ଼ାପାଳରେ। ତେଣୁ ମୋର ବଡ଼ ସଉତୁଣୀର ଶାନ୍ତିଲତା ପରିଡ଼ା, ତା ନାମିତ ସମ୍ପତ୍ତି ଥିଲା। ସେମାନେ ଟିପ କରି ଅନ୍ୟକୁ, ହଁ, ତାଙ୍କ ନାଁ ଶାନ୍ତିଲତା ପରିଡ଼ା।
ଏଇ ଯେଉଁ ସ୍ତ୍ରୀ ଲୋକ, ତାଙ୍କ ନାଁଟା କ'ଣ? ଆଚ୍ଛା,
ସେ ସମ୍ପତ୍ତି ଥିଲା, ତାଙ୍କ କତିରୁ ନେଇ ବିକା କିଣା କରି ପୁଅମାନେ ଛାଡ଼ିଦେଲେ। ଯେତେବେଳେ ବୁଢ଼ୀକି ନ ଚାହିଁଲେ, ବୁଢ଼ୀ କହିଲା ମୁଁ ନଦୀ ଜଳରେ ବୁଡ଼ି ମରିମି, ମୋତେ ଖବର ଦେଲେ। ମୁଁ ତାହେଲେ ବୁଡ଼ିଯିବ କେନେ, ତୁମେ ମୋ କତିକି ପଳେଇ ଆସ। ଆସିଲା ପରେ ରଖିବେ, ପୁଅମାନେ ଆଉ ତାକୁ ଉଠେଇଲେ ନାହିଁ, ସେ ଟଙ୍କା ପଇସା ସବୁ ନେଇନେଲେ। ତାପରେ କିଛି ଦିନ ମା ପୁଅ ରାଗାରୁଗି ତାଙ୍କର ଥାଆନ୍ତି। ମୁଁ ପୁଣି ତାଙ୍କୁ ପଇସା ଖର୍ଚ୍ଚ କରି ଖଟ ଯାହା ଥିଲା, ବିଛଣା ସଜ, ରେସନ କାର୍ଡ଼, ଭତ୍ତା ବହି ଦେଇକି ପଠେଇଦେଲି। ମାସେରୁ 2 ମାସ ଭିତରେ ପୁଣି ଆଣିକି ମୋ କତିରେ ଘୁରେଇ ଦେଲେ। ମଧୁପୁରା ପଞ୍ଚାୟତର ମୁରଲୀ ବାବୁ ସରପଞ୍ଚ ଆଗରେ ଦୋକାନ ପାଖରେ ବଡ଼ ପୁଅର ପୁଅ, ସାନ ପୁଅ ଆସିକି କହିଲେ, ତାଙ୍କୁ ଯଦି ଆମେ ରଖିବା ଆମ ଘରର ବିଶୃଙ୍ଖଳା ହେଉଛି, ତମେ ତାଙ୍କୁ ନେଇକି ରଖାଅ, ନହେଲେ ଆମେ ପାରିବା ନାହିଁ। ଯେ ମୁରଲୀ ବାବୁ କହିଲେ ଯେ ତାଙ୍କୁ ଯେ ଏକଥା କହୁଛ, ସେ ବିଚାରା ରାଣ୍ଡ ପ୍ରାଣୀ ଲୋକ ଚାହା ବିକୁଛି, ତମେ ତୁମ ମାଆର ଦାୟିତ୍ୱ ନେବନି, ସେ ନେବ କାହିଁକି? ସେ କ'ଣ ସମ୍ପତ୍ତି ବାଡ଼ି ନେଇଛି ନା? ସିଏ ଯାହା ବି ହଉ ଆମ ଘର କିଏ ମରିବ କିଏ ବଞ୍ଚିବ, ସିଏ ତାଙ୍କର ଏଇଠି ଥିଲେ ଏଇଠି ଥାଆନ୍ତୁ। ଦେ ଆଉ ଶେଷରେ କି କିସ କଲେ ନା, ସେମାନେ କହିଲେ ହଉ, ସେ ବୁଢ଼ୀକି ତାହେଲେ ଆଉ ତୁମେ ପକେଇଦେବନି କି, ତୁମେ ରଖିଥାଅ, ଭବିଷ୍ୟତରେ ଯାହା ହବ ହବ, ମରିଯିବ ତୁମେ ପକେଇଦିଅ, ପୋଡ଼ ଯାହା କର। ତା ପୁଅ ଯେତେବେଳେ ନ ନେଉଛି ନ ରଖୁଛି।
ତାଙ୍କର ପୁଅ କେତେ ଜଣ?
2 ଜଣ, ଅଜିତ ପରିଡ଼ା, ଅରୁଣ ପରିଡ଼ା।
ସିଏ ଏବେ କ'ଣ କରୁଛନ୍ତି?
ମୁଁ କହିପାରିବିନି, ଆମ ଘର ପାଖରେ ଚାଷବାସ କାମ କରୁଥିବେ, ମୁଁ ଆଉ ଜାଣେନି।
ଆଉ ଆପଣଙ୍କର?
ମୋର ଗୋଟିଏ ପୁଅ ଛୁଆ, ସିଏ ତ ମାନେ ବୋହୂ ଚାଲିଗଲା ପରେ ସିଏ ଡ୍ରାଇଭରିଂ ଟେମ୍ପୋରାରୀ କରେ, ଟେମ୍ପୋରାରୀ ଡ୍ରାଇଭର।
ତାହେଲେ ସେ ଇଏ ଆମର ମାଉସୀଙ୍କର ତାହେଲେ ଜମିବାଡ଼ି ଥିଲା, ପୁଅ ନେଇଛନ୍ତି।
ହଁ, 22 ଗୁଣ୍ଠ ଜାଗା।
ଆଚ୍ଛା, ପୁଅ ନେଇ ନେଇଛନ୍ତି, କିନ୍ତୁ ମାଉସୀ କଥା ଆଉ ବୁଝାବୁଝି କରୁନାହାନ୍ତି, ମା କଥା କିଛି ବୁଝୁନାହାନ୍ତି।
ହଁ, କରୁନାହାନ୍ତି କିଛି ନାହିଁ।
ବାଲେଶ୍ୱର ବାଲିଆପାଳରୁ ଦିଲୀପ ଜେନାଙ୍କ ରିପୋର୍ଟ, PPN news.